ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ସୁନ୍ଦର ଭ୍ଲଗ୍ରେ, ଯେଉଁଠି ଆମେ ଦେଖିବା, ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍। ପୁଣି ଆଜି ଆପଣମାନଙ୍କ ପାଇଁ ଗୋଟେ ଫାଷ୍ଟଫୁଡ଼୍ ନେଇ ଆସିଛି, ପାସ୍ତାର ରେସିପି। ତ ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍। ତ ଷ୍ଟାର୍ଟ କରିବା ଚାଲନ୍ତୁ। ଗୋଟେ କଡ଼େଇରେ ଦେଖନ୍ତୁ ମୁଁ ପ୍ରଥମେ କ'ଣ କରିଛି, କେତେ ସୁନ୍ଦର ଭାବରେ ଦେଖାଯାଉଛି ନା? ପାସ୍ତାକୁ ଧୁଆ ଦେଇ କରିଦେଇଛି। ତ ଷ୍ଟାର୍ଟ କରିବା ଚାଲନ୍ତୁ। ଗୋଟେ କଡ଼େଇରେ ଏମିତି କିଛି ପାଣି ଦେଇ ନେଇଛି, କିଛି ତେଲ ଆଉ କିଛି ଲୁଣ ମୁଁ ଦେଇ ରଖିଛି। ତ ସେଠି ପାଣିଟା ଆମର ଯେତେବେଳେ ଗରମ ହେବ ନା, ତ କିଛି ପାସ୍ତାକୁ ମୁଁ ସେଠି କ'ଣ କରିବି ନା ଧୋଇକି ସେଥିରେ ଦେଇଦେବି। କାରଣ ପାସ୍ତା ଆପଣ ଜାଣିଥିବେ ମାର୍କେଟରେ କେମିତି କେଉଁ ଟାଇପ୍ର ବିକ୍ରି ହେଉଛି, ତ ମୋତେ ଭଲ ଲାଗେନି, ମୁଁ ଧୋଇକି ସବୁବେଳେ ନିଏ। ତ ଦେଖନ୍ତୁ, ଏଠି ମୁଁ ଧୋଇକି ନେଇଯାଇଛି ପାସ୍ତା। ତ ପାସ୍ତା ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ତ ସେଥିରେ ଆମେ କିଛି ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା କିଛି ସମୟ, ଯାହାଫଳରେ କି ପାସ୍ତାଟା ଆମର ଭଲ ଭାବରେ ସିଝିଯିବ। ତ ଏଠି ସେମ୍ ପ୍ରୋସେସ୍ ମୁଁ ଆପ୍ଲାଏ କରିଛି, ଟିକେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେଇଛି। ତ ପାସ୍ତାଟା ଭଲ ଭାବରେ ସିଝି ଯାଇଛି। ତ ଭେଜିଟେବୁଲ୍ ଆପଣମାନଙ୍କୁ ଦେଖାଇ ନେଉଛି। କିଛି ପିଆଜ, କୋବି, ବନ୍ଧାକୋବି, ଗାଜର, ଟମାଟୋ, କ୍ୟାପ୍ସିକମ୍ କାଟି ରଖିଛି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଆମର ପାସ୍ତା। ତ କଡ଼େଇ ବସାଇ ନେଇଛି, କିଛି ତେଲ ଦେଇଦେଇଛି, ଆଉ ତେଲ ଗରମ ହେଇଗଲେ ଏଠିକି କାଟିକି ରଖିଥିବା ପିଆଜକୁ ମୁଁ ଦେଇନେଇଛି। ପିଆଜକୁ ଜଷ୍ଟ ହାଲକେଇକି ଫ୍ରାଏ କରିନେବା, କାହିଁକିନା ଭେଜିଟେବୁଲ୍କୁ ଆମେ ବେଶୀ ଭାଜିବା ନାହିଁ, ପୁରା total road side fast food ପରି ପାସ୍ତାଟାକୁ ବନେଇବା। ତ ହାଲକା ମୁଁ କିଛି ଭାଜି ନେଇଛି। ତ କିଛି ସମୟ ତାକୁ ହାଲକେଇକି ଭାଜି ନେଲା ପରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଏଠି ମୁଁ ଆଡ଼୍ କରିନେଇଛି। ସେମ୍ ପ୍ରୋସେସ୍ରେ କ୍ୟାପ୍ସିକମ୍ ବି ଟିକେ ବାସ୍ ଜଷ୍ଟ ହାଲକେଇକି ଭାଜି ନେବା। କ୍ୟାପ୍ସିକମ୍ ସେମିତି ଆମର ଟିକେ ହାଲକେଇକି ଭାଜି ହେଇଗଲା ପରେ ଏଠି ମୁଁ ଦେଇଛି ଗାଜର ଆଉ ଟମାଟୋ, ତାକୁ ମଧ୍ୟ ଦେଇକି ଏଠି ମୁଁ ଟିକେ ମାନେ ଅଳ୍ପ ସମୟ ପାଇଁ ଟିକେ ଭାଜି ନେବି। ତ ଦେଖନ୍ତୁ, ଗାଜରକୁ ମୁଁ ଟିକେ ସରୁ ସରୁ ଭାବରେ କାଟି ନେଇଛି। ଗାଜର, କ୍ୟାପ୍ସିକମ୍, କୋବି, ଟମାଟୋ, ଯାହା ବି ଭେଜିଟେବୁଲ୍ ଆପଣଙ୍କ ପାଖରେ ଥିବ ନେଇପାରିବେ। ତ ସବୁବେଳେ ଚାହିଁବେ ଯେ ଭେଜିଟେବୁଲ୍ର କ୍ୱାଣ୍ଟିଟିଟା ଟିକେ ଅଧିକ କରିବେ ଆଉ ମାକ୍ରୋନିର କ୍ୱାଣ୍ଟିଟିଟା ଟିକେ କମ୍ କରିବେ, କାହିଁକିନା ଆମେ ତାକୁ ଘରେ ଯେହେତୁ ବନାଉଛେ, ଆମର ହେଲ୍ଦି ମାନେ ହେଲ୍ଦି ଯେହେତୁ ଖାଇବା, ତ ସେଥିପାଇଁ ମୁଁ ଟିକେ ଭେଜିଟେବୁଲ୍ର କ୍ୱାଣ୍ଟିଟିଟା ଅଧିକ ଦିଏ, ଖାସ୍ କରି ସ୍ପେଶାଲି ମୋ ଛୁଆମାନଙ୍କ ପାଇଁ। ତ ଦେଖୁଥିବେ ପତ୍ରକୋବି ମୁଁ ଏଠି ଦେଇଦେଇଛି, ତାକୁ ଭଲ ଭାବେ ଟିକେ ଭାଜି ନେବା, ମିକ୍ସ କରିନେବା। ତ କଲରଫୁଲ୍ ଗୋଟେ ଆସିଯିବ, ଏତେ ସୁନ୍ଦର ଲାଗିବ ଯେ ପିଲାମାନେ ନ ଖାଇକି ରହିପାରିବେନି, କାହିଁକିନା ଦେଖିବା ପାଇଁ ତ ଏତେ ଟେଷ୍ଟି ସୁନ୍ଦର ଲାଗିବ ନା, ତ ଖାଇବା ପାଇଁ ତ ଛୁଆମାନଙ୍କର ମନ ହେବ। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଲାଗୁଛି। ତ ଚାଲନ୍ତୁ, ଏଥିରେ ମୁଁ ଲୁଣ ହଳଦୀ ଆବଶ୍ୟକୀୟ ଅନୁଯାୟୀ ଆପଣ ହଳଦୀ ଲୁଣ ଦେଇପାରିବେ। ତ ମୁଁ ମୋ ଆବଶ୍ୟକୀୟ ଅନୁଯାୟୀ ଲୁଣ ହଳଦୀ ଦେଇଦେଇଛି ସ୍ୱାଦ ଆକର୍ଡ଼ିଂ। ତ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଲୁଣ ହଳଦୀ ପକାଇଲା ପରେ ପାଣିରୁ କିଛିଟା, ସରି, ପରିବାରୁ କିଛିଟା ପାଣି ରିଲିଜ୍ ହୁଏ, ତ ସେଇଟା ଟିକେ ରିଲିଜ୍ ହେବା ପାଇଁ ଆମକୁ ଟିକେ ଟାଇମ୍ ଲାଗିବ। ବାସ୍ କିଛି ସମୟ 2-3 ମିନିଟ୍ରେ ସେଇଟା ପାଣି ରିଲିଜ୍ ହେଇଯିବ। ତ ଦେଖନ୍ତୁ ପରିବାର କ୍ୱାଣ୍ଟିଟି ବି କମିଯିବ। ତ ସେମ୍ ପ୍ରୋସେସ୍ ହେଇଛି, ପାଣିଟା କ୍ୱାଣ୍ଟିଟି କମିଯାଇଛି ଏବେ ମୋର ପରିବାର। ତ ଏଠି ମୁଁ ରଖିଥିବା ଯେଉଁ ଧୋଇକି ପାସ୍ତାଟାକୁ ଏଠି ମୁଁ ଦେଇନେଇଛି। ତ ପାସ୍ତା ଆଉ ବାକି ଭେଜିଟେବୁଲ୍କୁ ମୋର ଭଲ ଭାବରେ ମିକ୍ସ କରିନେବା। ତ ଅଳ୍ପ ଟିକେ ଲୁଣ ମୁଁ ହାଲକେଇକି ଉପରେ ଦେଇନେଇଛି, କାହିଁକିନା ପାସ୍ତା ଯେହେତୁ ଆମେ ଧୋଇ ଦେଇଛେ ତାକୁ, ତ ତା'ର ଲୁଣ ତ କମିଯାଇଥିବ ନା, ପାଣି ଅଳ୍ପ ଟିକେ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଟିକେ ହାଲକେଇକି ଲୁଣ ଦେଇଦେଇଛି। କିଛି ଲଙ୍କାଗୁଣ୍ଡ ଆପଣ ଚାହିଁଲେ ଅଳ୍ପ ବେଶୀ କରିପାରିବେ। ତ ସ୍ପାଇସି ଆପଣ ଯେତିକି ଖାଉଛନ୍ତି, ଆପଣଙ୍କ ଛୁଆ ଯେତିକି ଖାଉଛନ୍ତି, ତ ଲଙ୍କାଗୁଣ୍ଡ ସେତିକି ହିଁ ଦେବେ। ଏଠି କୌଣସି କାଶ୍ମୀରୀ ଚିଲି ମୁଁ ୟୁଜ୍ କରିନି, ବାସ୍ ଲଙ୍କାଗୁଣ୍ଡ ହିଁ ୟୁଜ୍ କଲି। ଏଠି ଆପଣମାନେ ଚିଲି ଫ୍ଲେକ୍ସ ବି ଦେଇପାରିବେ, ଘରେ ବନେଇଥିବା ଆମର ଲଙ୍କାଗୁଣ୍ଡ। ତ କିଛି ବାସ୍ନା ପାଇଁ ଏଠି ମୁଁ ଦେଇଦେଇଛି ପାସ୍ତା ମସଲା, ଯେଉଁଟାକି ଆମର ଫ୍ଲେଭର୍ ପାଇଁ। ତ ଏଠି ମୁଁ ପାସ୍ତା ମସଲା ଦେଇଦେଇଛି। ଆପଣଙ୍କ ପାଖେ ଯଦି ପାସ୍ତା ମସଲା ନଥିବ ନା, ତ ଆପଣ ସେ ମସଲାକୁ ସ୍କିପ୍ କରିପାରିବେ, ନାହିଁ ତ ମ୍ୟାଗି ମସଲା ବି ଦେଇପାରିବେ। ତ ଦେଖନ୍ତୁ ହେଇଗଲା ନା ଆମର ପାସ୍ତା, କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି ନା? ତ କହିଲେ ଦେଖି, ଏମିତି ପାସ୍ତା ଯଦି ଆମେ ସନ୍ଧ୍ୟାବେଳେ ବନେଇବା, ଛୁଆ କ'ଣ ନ ଖାଇକି ରହିବେ ନା କହିବେ ଆମେ ବାହାରୁ ଯାଇକି ଫାଷ୍ଟଫୁଡ଼୍ ଖାଇବେ? ତ ଘରେ ଏମିତି କିଛିଟା କିଛିଟା ହେଲ୍ଦି ବନାନ୍ତୁ, ଆପଣମାନଙ୍କ ଛୁଆମାନଙ୍କୁ ଦିଅନ୍ତୁ, ଆପଣ ବି ଖାଆନ୍ତୁ, କିଛି ହେଲ୍ଦି ଟ୍ରାଏ କରନ୍ତୁ। ସବୁବେଳେ ମୋର ପ୍ରୟାସ ମୋ କିଚେନ୍ରେ ଆପଣଙ୍କୁ କିଛିଟା ଖଟପଟ ଜିନିଷ ଆପଣମାନଙ୍କ ସହ ସେୟାର କରିବି। ତ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ତା ସାଙ୍ଗରେ ଥିବା ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।